ସବୁ କଳାକାର ଏକ ପରିବାର, କଳାକାର ସଂହତି ଦିବସ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ରଭାଷା ବିବର୍ଦ୍ଧନୀ ସମାଜମ ସଭାକକ୍ଷଠାରେ ପବିତ୍ର କଳାକାର ସଂହତି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ମହୋତ୍ସବରେ ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି, ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ସାମ୍ବାଦିକ ତଥା ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା, କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ତ୍ରିନାଥ ପଣ୍ଡା, ଦେଶିଆ ନାଟକର ବାଲାଜୀ ପ୍ରସାଦ ସାମନ୍ତରା, ନାଟ୍ୟ ସଂଗଠନ ପେଣ୍ଡରା ପ୍ରସାଦ ନାୟକ, ବରିଷ୍ଠ ସାରସ୍ୱତ ସାଧକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସ୍ୱରାଗୌରବ କୃଷ୍ଣପ୍ରସାଦ ସାବତ, ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସୁନାମଧନ୍ୟ ସାରସ୍ୱତ ସାଧକ, ସଂସ୍କୃତି ଗବେଷକ, ମଞ୍ଚ ଅଭିନେତା, ସାଂସ୍କୃତିକ ସଂଗଠକ ତଥା ମହାସଂଘର ପ୍ରତିଷ୍ଠାତା ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ଜନ୍ମଦିନକୁ ମହାସଂଘ ପକ୍ଷରୁ କଳାକାର ସଂହତି ଦିବସ ରୂପେ ପାଳନ ପରମ୍ପରାର ଯଥାର୍ଥ ଏବଂ ଏହା ସବୁ କଳାକାର ଏକ ପରିବାରର ଦ୍ୟୋତକ ଭାବେ ନୂତନ ପରିଚୟ ସୃଷ୍ଟି କରିବ ବୋଲି ଆଶା ବ୍ୟକ୍ତ କରିଥିଲେ।
ପ୍ରଥମରେ ଯେଉଁ ମହାନ ବ୍ୟକ୍ତିମାନେ ବସିଛନ୍ତି ମୋ ମଞ୍ଚ ଉପରେ, ଏମାନେ ଜଣେ ଜଣେ ବିଶିଷ୍ଟ କଳାକାର। ସେମାନେ ସରସ୍ୱତୀଙ୍କ ସନ୍ତାନ। ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନ ହେବ। ସେମିତି ବୋଲି କହି ମୋ ସାମ୍ନାରେ ବସିଥିବା ଲୋକ ଏତେ କମ୍ ନୁହଁ। ମୁଁ ଏବେ କହୁଥିଲି ଯେ ଆଗରେ ଡାକିଲେ କ'ଣ ଅଛି, ପଛରେ ଡାକିଲେ କ'ଣ ଅଛି, ସେ ଡାକିବା ଦ୍ୱାରା କିଛି ନାହିଁ। ଯେ ହେଲେ
କଳାକାର ହେଉଛନ୍ତି ଅମୃତର ସନ୍ତାନ। କଳାକାର ହେଉଛନ୍ତି ଗନ୍ଧର୍ବ। ସ୍ୱର୍ଗରେ ଗନ୍ଧର୍ବ, ମର୍ତ୍ତ୍ୟରେ କଳାକାର। ଏହି କଳାକାର ନାଁ ଅତୁଳନୀୟ, ଯାହାର କୌଣସି ତୁଳନା ନାହିଁ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଆମର ଏସିଆ ମହାଦେଶ ଗୋଟିଏ, ଏସିଆ ମହାଦେଶ ମଧ୍ୟରେ ଆମର ଭାରତବର୍ଷ ଗୋଟିଏ, ଭାରତବର୍ଷ ମଧ୍ୟରେ ଆମର ଏଇ ଉତ୍କଳ ମାଟି ଗୋଟିଏ। ଏଇ ଉତ୍କଳ ମାଟିର ଆମେମାନେ ସମସ୍ତେ ଜଣେ ଜଣେ କଳାକାର, ଜଣେ ଜଣେ ବ୍ୟକ୍ତି, ଜଣେ ଜଣେ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ମନୁଷ୍ୟ।
ଏହି ଅବସରରେ ଶ୍ରୀ ସାହୁଙ୍କ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ତାଙ୍କ 63ତମ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ମହାସଂଘ ପକ୍ଷରୁ କଣ୍ଠଶିଳ୍ପୀ ଇସ୍ମାଇଲ ଖାନ, ମୁକ୍ତା ଶତପଥୀ, ଅନସୂୟା ପୂଜାରୀ, ୱାଇ ପୋଲେୟା, ଜୟଦେବ ସାହୁ, ଲୋକନୃତ୍ୟ କଳାକାର ଭଞ୍ଜଦେବ ପାତ୍ର, ରମାକାନ୍ତ ବେହରଜାଲ, ଉଦୟନାଥ ସୁନା, ବଳଭଦ୍ର ନାୟକ, ଦାସକାଠିଆ କଳାକାର ରାମଚନ୍ଦ୍ର ସାହୁ, ପ୍ରଭାକର ମିଶ୍ର, ପାଲା ଗାୟକ ମଦନ ମୋହନ ଦାସ, ନାଟ୍ୟ ନିର୍ଦ୍ଦେଶକ ରଘୁନାଥ ଗଣ୍ଡା, ଖଲି ପ୍ରଧାନ, ସାରସ୍ୱତ ସାଧକ ହିରଣ୍ୟ ନାୟକ, ହେମନ୍ତ ନାୟକ, ଧନୁର୍ଜ ମାଝୀ, ଜୟନ୍ତୀ ବେହେରା, କୁଞ୍ଜଲତା ମାହୁନ୍ତ, ଶ୍ରଦ୍ଧାଞ୍ଜଳି ଖମାରୀ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରୂପକାର ତଥା ବେଶପୋଷାକ ପ୍ରସ୍ତୁତକାରୀ ଉତ୍ତରାଶୀ ପ୍ରଧାନ ପ୍ରମୁଖ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ପ୍ରଥମ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୀନବନ୍ଧୁ ପାତ୍ର ବିଧିବତ ଶୁଭ ଉଦ୍ଘାଟନ କରି କଳାକାରମାନେ ସଂଘ ମନସ୍କ ହେବା ଉଚିତ ବୋଲି ଉପସ୍ଥିତ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାଲେଶ୍ୱର କଳା ନିକେତନର ଛାତ୍ରୀମାନେ ଶାସ୍ତ୍ରୀୟ ନୃତ୍ୟ ଓ ଗାୟକ ଭଗବାନ ପାତ୍ର ଏବଂ ପ୍ରଦୀପ କୁମାର ସାହୁ ଦାସକାଠିଆ ପରିବେଷଣ କରିଥିଲେ। ଉପମହାସଚିବ ପ୍ରଦୀପ କୁମାର ସାହୁ ସ୍ୱାଗତ ଭାଷଣ, ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ମହେନ୍ଦ୍ର କୁମାର ସାହୁ, ପୁନୁ ବେହେରା, ଜି କାମରାଜୁ ପାତ୍ର, ବି ପ୍ରସାଦ ରାଓ, ବାଲ୍ମୀକି ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।